ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଡାଲି ବିଷୟରେ କହିବି, ଯେଉଁଥିରେ କି ଅନ୍ୟାନ୍ୟ ଡାଲି ଅପେକ୍ଷା ବହୁତ ଅଧିକ ଫାଇବରର ଗୁଣ ରହିଛି। କେବଳ ଏତିକି ନୁହଁ, ଏଥିରେ ବହୁତ ଅଧିକ vitamins, minerals, antioxidant, magnesium, calcium ଭରି ଭରିକି ରହିଛି, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ଦେଇପାରିବ। ଏ ଡାଲିର ପାଞ୍ଚଟି ହେଲ୍ଥ ବେନିଫିଟ୍ସ ବିଷୟରେ କହିବି, ଯାହା ଆପଣଙ୍କୁ ଖୁବ୍ ସାରା ଫାଇଦା ଯୋଗାଇବ। ଏହା ସହିତ ଆପଣଙ୍କର ପେଟ ସଫା କରିବାରେ ମଧ୍ୟ ବହୁତ ଅଧିକ ହେଲ୍ପ କରିବ। ତେବେ ଏ ଡାଲିକୁ କେମିତି ଆପଣମାନେ ଖାଇବେ, କେଉଁ ଉପାୟରେ ଖାଇବେ, ଏ କଥା ବି ଆପଣଙ୍କର ନିହାତି ଜାଣିବା ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା ଏଇ ଡାଲିର ଚମତ୍କାରୀ ଗୁଣ ବିଷୟରେ, କେଉଁ ଉପାୟରେ ଖାଇବେ ସେ କଥା ବି ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ପୁଣି ସେଇ କଥା, ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋର ପ୍ରତ୍ୟେକ ନୂଆ ଭିଡ଼ିଓକୁ ଫାର୍ଷ୍ଟ ଦେଖିପାରିବେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ଲାଇକ୍ କରିବା ଆଦୌ ବି ଭୁଲିବେନି। ଫ୍ରେଣ୍ଡସ୍, ଯେଉଁ ଡାଲି ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଏଇ ଡାଲି ବିଶେଷ କରି ସମର ସିଜନରେ ଆପଣଙ୍କୁ ଖୁବ୍ ସାରା ଫାଇଦା ଦେଇପାରିବ, କାରଣ ଏ ଡାଲି ଖାଇବା ଦ୍ୱାରା ଆପଣଙ୍କର ସମର ସିଜନରେ ପେଟ ଥଣ୍ଡା ହେଇଥାଏ। ଏହା ସହିତ ଆପଣଙ୍କର ପେଟ ବି ସଫା ହୁଏ, ଯେଉଁଟାକି ସମର ସିଜନ ପାଇଁ ନିହାତି ଦରକାର। ଡାଇଜେସନକୁ ଇମ୍ପ୍ରୁଭ୍ କରିବା ସହିତ ଆହୁରି ବହୁତ ସାରା ଫାଇଦା ଦେଇପାରିବ। ଆପଣ ଭାବୁଥିବେ, କ'ଣ ସେ ଡାଲି, ଆମେ ତ ଏତେ ପ୍ରକାରର ଡାଲି ଖାଇଛୁ। ଏଇ ଡାଲିଟା ହେଉଛି black eyed beans. Black eyed beans ବା ଏହାକୁ ହିନ୍ଦୀରେ ଲୋବିଆ ବୋଲି କୁହାଯାଏ। ଯଦି ଓଡ଼ିଆ ଭାଷାରେ ମୁଁ କହିବାକୁ ଯିବି, ତେବେ ଝୁଡ଼ଙ୍ଗ ଛୁଇଁ ଆପଣମାନେ ନିଶ୍ଚୟ ଖାଇଥିବେ। ଝୁଡ଼ଙ୍ଗ ଛୁଇଁ ଭିତରେ ଆପଣମାନେ ଯେଉଁ ମଞ୍ଜିକୁ ଦେଖୁଛନ୍ତି, ସେଇ ମଞ୍ଜିର ଡାଲି ହିଁ ଏ ଡାଲି, ବ୍ଲାକ୍ ଆଇଡ୍ ବିନ୍ସ ଯାହାକୁ ଇଂଲିଶରେ କୁହାଯାଇଥାଏ। ଏଇ ଯେଉଁ ଡାଲି ରହିଛି, ଏଇଟା ଆପଣଙ୍କୁ ବହୁତ ଅଧିକ ଫାଇଦା ଦେଇପାରିବ, ବହୁତ ଅଧିକ ଫାଇବର ଦେଇପାରିବ ଅନ୍ୟାନ୍ୟ ଡାଲି ଅପେକ୍ଷା। ଆପଣ ଯେତେ ବି ଡାଲି ଖାଉଛନ୍ତି, ମୁଗ ଡାଲି ଖାଉଛନ୍ତି, ହରଡ଼ ଡାଲି ଖାଉଛନ୍ତି, ବିରି ଖାଉଛନ୍ତି, ଯାହା ବି ଆପଣ ଡାଲି ଖାଉଛନ୍ତି, କିନ୍ତୁ ଏଇ ଯେଉଁ ଡାଲି ରହିଛି, ଏଇଟା ବହୁତ ଅଧିକ ଫାଇବରରେ ଭରପୁର ରହିଛି। ଏହା ସହିତ ଏଥିରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି। ଆପଣମାନେ ନିଶ୍ଚୟ ଝୁଡ଼ଙ୍ଗ ଛୁଇଁ ଖାଇଥିବେ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଝୁଡ଼ଙ୍ଗ ଛୁଇଁ ଖାଉନାହାନ୍ତି, ତ ସେମାନେ ଆଜିଠାରୁ ଖାଇବାଟା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଝୁଡ଼ଙ୍ଗ ଛୁଇଁ ଭିତରେ ଆପଣଙ୍କୁ ଯେଉଁ ପ୍ରକାରର ମଞ୍ଜି ମିଳୁଛି, ସେ ମଞ୍ଜି ହେଉଛି ଏଇ ଡାଲି। ଅର୍ଥାତ୍ ଝୁଡ଼ଙ୍ଗ ଛୁଇଁ ଭିତରେ ଆପଣଙ୍କୁ କଞ୍ଚା ମଞ୍ଜି ମିଳିବ, କିନ୍ତୁ ଯେତେବେଳେ ଶୁଖି ଯାଉଛି, ସେଇ ଯେଉଁ ଶୁଖିଲା ମଞ୍ଜିଟେ ହେଇଯାଉଛି ଡାଲି। ଆପଣମାନେ ଦେଖିଥିବେ, ତଡ଼କାରେ ବ୍ଲାକ୍ ଆଇଡ୍ ବିନ୍ସ ଗୋଟାଏ ଗୋଟାଏ ପଡ଼ିଥିବ। ଯେତେବେଳେ ଆପଣମାନେ ତଡ଼କା, ମିକ୍ସ ତଡ଼କା ଯେଉଁଟା, ସେଥିରେ ଖାଉଥିବେ, ବ୍ଲାକ୍ ଆଇଡ୍ ବିନ୍ସ ସେଥିରେ ପଡ଼ିଥାଏ, ଯେଉଁଟାକି ହେଲା ଲୋବିଆ ହିନ୍ଦୀରେ କୁହାଯାଏ ଏବଂ ଝୁଡ଼ଙ୍ଗର ମଞ୍ଜି। ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୋର ବେଷ୍ଟ ଦେଇକି ମୁଁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଝୁଡ଼ଙ୍ଗ ଛୁଇଁ ଭିତରେ ଯେଉଁ ମଞ୍ଜି ଥାଏ, ସେଇଟା ଶୁଖିଗଲା ପରେ ଯେଉଁ ପ୍ରକାରର ଡାଲି ହେବ, ସେଇ ଡାଲିଟା ବେଷ୍ଟ ଆପଣଙ୍କ ବଡି ପାଇଁ। ଆପଣଙ୍କୁ ବହୁତ ଅଧିକ ଫାଇବର ସେଠି ମିଳିବ। ଏହା ସହିତ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିବ, ଯେମିତିକି ସେଥିରେ ବହୁତ ଅଧିକ ମ୍ୟାଗ୍ନେସିୟମ୍ ରହିଛି, ମାଙ୍ଗାନିଜ୍ ରହିଛି, କପର ରହିଛି, ଜିଙ୍କ ରହିଛି। ଏହା ସହିତ ଆଇରନ୍ ବି ସେଥିରେ ଭରପୁର ମାତ୍ରାରେ ରହିଛି। ଆଉ ସେଥିରେ ଟେନିନ୍ ନାମକ ଏକ କମ୍ପାଉଣ୍ଡ ଅଛି, ଟେନିନ୍ ନାମକ ଏକ କମ୍ପାଉଣ୍ଡ ଯାହା ବିଭିନ୍ନ ପ୍ରକାର ଫଳରେ ଥାଏ। ତ ଆପଣମାନେ ଏଉଥିରୁ ବୁଝିପାରୁଥିବେ ଯେ ଝୁଡ଼ଙ୍ଗ ଛୁଇଁ ଏବଂ ତାର ମଞ୍ଜି କେତେ ଅଧିକ ପୋଷକ ତତ୍ତ୍ୱରେ ଭରପୁର ରହିଛି, ଯେଉଁଟାକି ଫଳ ପରିକା ଆପଣଙ୍କୁ ପ୍ରୋଟିନ୍ ଦେଇପାରୁଛି, ଭିଟାମିନ୍ସ ଦେଇପାରୁଛି, ମିନେରାଲ୍ସ ଦେଇପାରୁଛି। ଫାଇବର ତ ଏଥିରେ ଏତେ ଅଧିକ ରହିଛି। ଆପଣମାନେ ଝୁଡ଼ଙ୍ଗ ଛୁଇଁ ଖାଆନ୍ତୁ କିମ୍ବା ତାର ଏ ମଞ୍ଜିକୁ ଖାଆନ୍ତୁ, ବିଶେଷ କରି ଏଇ ଯେଉଁ ବ୍ଲାକ୍ ଆଇଡ୍ ବିନ୍ସ, ଏଇ ଯେଉଁ ମଞ୍ଜିର ଡାଲିକୁ ଯଦି ଆପଣମାନେ ସପ୍ତାହରେ 3 ଥର ଖାଉଛନ୍ତି, ଆପଣଙ୍କର ପେଟ ସଫା ହେଉନି, ପେଟ ସଫା ହେବାକୁ ଲାଗିବ। ଡାଇଜେସନ୍ ଆପଣଙ୍କର ଠିକ୍ରେ ହେଉନି, ଡାଇଜେସନ୍ ହେବାକୁ ଲାଗିବ। ଯଦି ପେଟ ସଫା ହେବ, ତେବେ ଅଲରେଡ଼ି ଆପଣଙ୍କର ଗ୍ୟାସ୍ ବି ସେଥିରେ ରିମୁଭ୍ ହେଇଯିବ। ଡାଇଜେସନ୍ ଇମ୍ପ୍ରୁଭ୍ କରିବ। ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏଥିରେ ଇମ୍ପ୍ରୁଭ୍ କରିଥାଏ। ଆହୁରି ଅନେକ ସାରା ଫାଇଦା ଆପଣଙ୍କୁ ମିଳିପାରିବ, ଯେମିତିକି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଏଇ ଡାଲି ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ କମେଇବ। କୋଲେଷ୍ଟ୍ରୋଲ ଲେଭେଲକୁ କେମିତି କମେଇବ ଦେଖନ୍ତୁ। ଏଇ ଯେଉଁ ଡାଲିରେ ବହୁତ ଅଧିକ ସଲ୍ୟୁବଲ୍ ଫାଇବର ରହିଛି। ସଲ୍ୟୁବଲ୍ ଫାଇବର ନିହାତି ଦରକାର ଆପଣଙ୍କ ପାଇଁ, ଯଦି ଆପଣ କୋଲେଷ୍ଟ୍ରୋଲ ପେସେଣ୍ଟ ଅଛନ୍ତି। ତ କୋଲେଷ୍ଟ୍ରୋଲ ଲେଭେଲକୁ କମେଇବାରେ ବହୁତ ଅଧିକ ହେଲ୍ପ କରେ ସଲ୍ୟୁବଲ୍ ଫାଇବର। ଯଦି ଆପଣମାନେ ବ୍ଲଡ଼ ପ୍ରେସରର ପେସେଣ୍ଟ ଅଛନ୍ତି, ତ ବ୍ଲଡ଼ ପ୍ରେସର ପାଇଁ ବି ବହୁତ ଅଧିକ ଦରକାର ଏ ଡାଲି, କାରଣ ସପ୍ତାହକୁ ଯଦି 3 ଥର ବି ଏ ଡାଲି ଆପଣମାନେ ଖାଉଛନ୍ତି, ଦେଖିବେ ବ୍ଲଡ଼ ପ୍ରେସର ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ, କୋଲେଷ୍ଟ୍ରୋଲ ଆପଣଙ୍କର କଣ୍ଟ୍ରୋଲକୁ ଧୀରେ ଧୀରେ କରିକି ପଳେଇ ଆସିବ। ଏକା ଦିନେ ତ ଏଇଟା କେବେ ବି ହେବନି, ଆପଣମାନେ ରେଗୁଲାର କରିବାକୁ ପଡ଼ିବ, ତେବେ ହିଁ କୋଲେଷ୍ଟ୍ରୋଲ କଣ୍ଟ୍ରୋଲକୁ ଆସିବ। କାରଣ କୋଲେଷ୍ଟ୍ରୋଲ ହେଉଛି ସେଇ ଚିପଚିପା ପଦାର୍ଥ ଯାହା ଆପଣଙ୍କର ରକ୍ତ ଧମନୀରେ ଚିପଚିପ ହେଇକି ଲାଗିଯାଏ, ବାହାରିବା ନା ଧରେନି। ତ ଆପଣମାନେ ଏ ଡାଲିକୁ ସପ୍ତାହରେ 3 ଥର ଖାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ କୋଲେଷ୍ଟ୍ରୋଲ୍ କମାଇବାରେ ବହୁତ ଅଧିକ ସାହାଯ୍ୟ ମିଳିପାରିବ। ଏ ଡାଲି ଖାଇବା ଦ୍ୱାରା ଆପଣଙ୍କର ସୁଗର ଲେଭେଲ୍ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସେ, କାରଣ ଏ ଡାଲିରେ କ୍ୟାଲୋରି ବହୁତ କମ୍ ଅଛି। ଯେହେତୁ କ୍ୟାଲୋରି କମ୍ ରହିଛି, ତ ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ ହଠାତ୍ ବଢ଼ାଇ ଦେବ ନାହିଁ। ଆଉ ଯଦି ଆପଣଙ୍କର ସୁଗର ଲେଭେଲ୍ ବଢ଼ିକି ରହୁଛି, ତେବେ ଏ ଡାଲି ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲକୁ ଆଣିବ। ଯେହେତୁ କ୍ୟାଲୋରି ଏଥିରେ ବହୁତ କମ୍ ଅଛି, ତ ଓଜନ କମାଇବାକୁ ମଧ୍ୟ ବହୁତ ଅଧିକା ହେଲ୍ପ ମିଳିଥାଏ। ଯେଉଁମାନେ ବହୁତ ମୋଟା ହେଇଯାଉଛନ୍ତି, ଚର୍ବି ଲାଗିଯାଉଛି, ତ ଏ ଡାଲିକୁ ସେମାନେ ନିହାତି ଭାବରେ ଖାଇବା ଉଚିତ ସପ୍ତାହରେ 3 ଥର। ଯଦି ସପ୍ତାହରେ 3 ଥର ଆପଣମାନେ ଏହାକୁ ଖାଉଛନ୍ତି, ଏ ଡାଲିରେ ଥିବା ପ୍ରୋଟିନ୍ ଆପଣଙ୍କ ଭୋକକୁ ମ୍ୟାନେଜ୍ କରିବ। ଆଉ ଯଦି ଭୋକ ମ୍ୟାନେଜ୍ ହେଇଗଲା ନା, ଆପଣମାନେ ଆପଣଙ୍କର ଓଜନକୁ ଯଥାଶୀଘ୍ର କମାଇ ପାରିବେ। ତ ଆପଣମାନେ ଏ ଡାଲିକୁ କୋଲେଷ୍ଟ୍ରୋଲ୍ କମାଇବା ପାଇଁ ଖାଇପାରିବେ, ସୁଗର ଲେଭେଲକୁ କମାଇବା ପାଇଁ ଖାଇପାରିବେ, ଏହା ସହିତ ୱେଟ୍ ଲସ୍ କରିବା ପାଇଁ ମଧ୍ୟ ଆପଣମାନେ ଖାଇପାରିବେ। ଆଉ ଯେଉଁମାନେ ଅନିଦ୍ରା ଦୋଷ ଦ୍ୱାରା ଗ୍ରସିତ ଅଛନ୍ତି, ଯେଉଁମାନଙ୍କର ନିଦ ହେଉନି, ରାତିରେ ବହୁତ ଅଧିକ ଷ୍ଟ୍ରେସ୍ ରହୁଛି କିମ୍ବା ଆପଣଙ୍କର ନିଦ ନ ହେବାର ସମସ୍ୟା ରହୁଛି, ତେବେ ଆପଣମାନେ ଏ ଡାଲିକୁ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ନିଦ ନ ହେବାର ଯେଉଁ ସମସ୍ୟା ରହିଛି, ସିଏ ଦୂର ହେଇଯିବ। କିନ୍ତୁ ରେଗୁଲାର କିଛି ଦିନ ଆପଣଙ୍କୁ ଏହାକୁ ଖାଇବାକୁ ପଡ଼ିବ। ଯେଉଁମାନଙ୍କ ବଡ଼ିରେ ହିମୋଗ୍ଲୋବିନ୍ର କମି ଅଛି, ହିମୋଗ୍ଲୋବିନ୍ର ଯଦି କମି ଅଛି, ତ ଆପଣମାନେ ଏଇ ଡାଲିକୁ ତ ନିହାତି ଖାଇବା ଦରକାର। କାରଣ ଏଇ ଡାଲି ଖାଇବା ଦ୍ୱାରା ଆପଣଙ୍କ ବଡ଼ିରେ ନୂଆ ବ୍ଲଡ଼ ସେଲ୍ସ ତିଆରି ହୁଏ, ଆପଣଙ୍କ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ଏହା ସହିତ ହିମୋଗ୍ଲୋବିନ୍ ଯେତେବେଳେ ବଢ଼ିଯିବ, ଆପଣଙ୍କ ବଡି ମଧ୍ୟ ଏନର୍ଜେଟିକ୍ ଫିଲ୍ କରିବ। କାରଣ ଯେତେବେଳେ ହିମୋଗ୍ଲୋବିନ୍ କମେ, ହିମୋଗ୍ଲୋବିନ୍ କ'ଣ? ହିମୋଗ୍ଲୋବିନ୍ ହେଲା ଆପଣଙ୍କ ବଡ଼ିରେ ଅକ୍ସିଜେନ୍ ବାହକ ଭାବରେ କାମ କରିଥାଏ। ତ ଯଦି ହିମୋଗ୍ଲୋବିନ୍ କମିବ, ଆପଣଙ୍କ ବଡ଼ିରେ ଅକ୍ସିଜେନ୍ ନଥିବା ଭଳି ଲାଗିବ, ଆପଣଙ୍କୁ ଆଦୌ ବି ଏନର୍ଜେଟିକ୍ ଫିଲ୍ ହେବନି, କିଛି ବି କାମ ଆପଣମାନେ କରିପାରିବେନି। ତ ଆପଣମାନେ ଏ ଡାଲିକୁ ରେଗୁଲାର ଖାଆନ୍ତୁ। ଦେଖିବେ, ଆପଣଙ୍କ ବଡ଼ିରେ ଯେତେବେଳେ ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିବ, ଅଟୋମେଟିକ୍ ଆପଣଙ୍କ ବଡି ବି ଏନର୍ଜେଟିକ୍ ଫିଲ୍ କରିବ। ଆଉ ଆପଣଙ୍କ ବଡ଼ିରେ ଯେହେତୁ ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିବ, ତ ଅକ୍ସିଜେନ୍ ବାହକ ରୂପରେ ଆପଣଙ୍କୁ ବହୁତ ଅଧିକ ଫାଇଦା ବି ମିଳିପାରିବ। ଏଥିରେ ଆପଣଙ୍କର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ। ଯେମିତିକି ଆପଣଙ୍କୁ ଯଦି ହାଲିଆ ବହୁତ ଅଧିକ ଫିଲ୍ ହେଉଥିବ, ସିଏ ଦୂର ହେଇଯିବ। ବାରମ୍ବାର ମୁଣ୍ଡ ବିନ୍ଧିବାର ସମସ୍ୟା ହେଉଛି, ତ ସିଏ ବି ଦୂର ହେଇଯିବ। ଯଦି ଆପଣମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ସପ୍ତାହକୁ 3ରୁ 4 ଥର ଆପଣମାନେ ନନ୍ଭେଜ୍ ଖାଉଛନ୍ତି, ଚିକେନ୍, ମଟନ୍, ମାଛ ଏସବୁ ଖାଇବାର ଆପଣଙ୍କର ଅଭ୍ୟାସ ଅଛି, ତ ଆପଣମାନେ ସେସବୁକୁ ଟିକେ କମେଇ ଦେଇକି ଏଇ ଡାଲିକୁ ଖାଆନ୍ତୁ। ଦେଖିବେ, ଆପଣଙ୍କୁ କେତେ ସାରା ଫାଇଦା ମିଳିପାରିବ। କାରଣ ନନଭେଜ୍ରେ ଯେତିକି ପ୍ରୋଟିନ୍ ଆପଣଙ୍କୁ ମିଳୁନି, ତାଠାରୁ ବି ଢେର ଗୁଣରେ ଅଧିକ ପ୍ରୋଟିନ୍ ଆପଣଙ୍କୁ ଏ ଡାଲି ଦେଇପାରିବ। ପ୍ଲସ୍ ଝୁଡ଼ଙ୍ଗ ଛୁଇଁ, ଆପଣମାନେ ଏ ଡାଲିକୁ ଖାଇବେ ବୋଲି ଝୁଡ଼ଙ୍ଗ ଛୁଇଁକୁ ଆଦୌ ବି ସ୍କିପ୍ କରିବେନି। ଝୁଡ଼ଙ୍ଗ ଛୁଇଁ ହେଉଛି ଗ୍ରୀନ୍ ଭେଜିଟେବଲ୍ସ, ତାକୁ ବି ଆପଣମାନେ ଖାଇବେ, ତା ସାଙ୍ଗରେ ବି ଆପଣମାନେ ଏ ଡାଲିକୁ ଖାଇବେ। କାରଣ ଏ ଡାଲିର ଯେଉଁ ମଞ୍ଜି ରହିଛି, ଏଇଟା ଅଲଗା ବିକ୍ରି ହେଉଛି। ତ ଆପଣମାନେ ଏ ଡାଲିକୁ ବି ଖାଆନ୍ତୁ, ଝୁଡ଼ଙ୍ଗ ଛୁଇଁକୁ ଖାଆନ୍ତୁ, ଯେଉଁଥିରେ କି ପ୍ରୋଟିନ୍ ଆପଣଙ୍କୁ ସଫିସିଏଣ୍ଟ ମିଳିବ, ଫାଇବର ମିଳିବ। ଆଉ ଯେତେ ସବୁ ହେଲ୍ଥ ବେନିଫିଟ୍ସ ରହିଛି, ସେସବୁ ତ ଆପଣଙ୍କୁ କହିସାରିଲିଣି। ତ ଆପଣମାନେ ଏ ଡାଲିକୁ ନିହାତି ଭାବରେ ସପ୍ତାହକୁ 3 ଥର ଖାଆନ୍ତୁ। କେମିତି ଖାଇବେ ସେ କଥା ବି କହିଦେଉଛି। ଆପଣମାନେ ଏଇ ଡାଲିକୁ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ କିମ୍ବା ରାତିରେ ବି ଖାଇପାରିବେ। ଯଦି ଆପଣ ରାତିରେ ଖାଉଛନ୍ତି, ତେବେ ତା'ର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଲଞ୍ଚରେ ଯଦି ଖାଉଛନ୍ତି, ଠିକ୍ ଅଛି, ଆପଣ ସଫିସିଏଣ୍ଟ କ୍ୱାଣ୍ଟିଟି ରଖି ଖାଇପାରିବେ, କିନ୍ତୁ ରାତିର କ୍ୱାଣ୍ଟିଟି ଟିକେ କମ୍ ରଖିବେ। କାରଣ ରାତିରେ ଯେତେ ହାଲକା ଫୁଲକା ଆପଣମାନେ ଖାଇବେ, ସେତେ ବେଟର୍ ହେବ ଆପଣଙ୍କ ପାଇଁ। ଆଉ କଥା ରହିଲା ଯେ ଏଇ ଡାଲିକୁ ଆପଣମାନେ ସ୍ପ୍ରାଉଟ୍ କରିକି ବି ଖାଇପାରିବେ। ଯେମିତିକି ଆପଣ ଗଜା ମୁଗ, ଗଜା ସୋଲା ଖାଆନ୍ତି, ତ ଆକୁ ବି ଆପଣ ଭେଦେଇକି ଗଜା କରିପାରିବେ ଏବଂ ଏହାର ସ୍ପ୍ରାଉଟ୍ସ ଆପଣମାନେ ଖାଇପାରିବେ। ସ୍ପ୍ରାଉଟ୍ସ ବନେଇକି ଏହାର ସାଲାଡ଼ ବି ଆପଣମାନେ ଖାଇପାରିବେ। ବ୍ରଞ୍ଚ ଟାଇମ୍ରେ ଖାଆନ୍ତୁ, ଲଞ୍ଚ ଟାଇମ୍ରେ ଖାଆନ୍ତୁ, ଡିନରରେ ଖାଆନ୍ତୁ, କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ ମଷ୍ଟ ଆପଣମାନେ ଏ ଡାଲିକୁ ସପ୍ତାହରେ 3 ଥର ଖାଆନ୍ତୁ। ଯେଉଁମାନଙ୍କର ଏଜ୍ ବି 40+ ହେଇସାରିଲାଣି, ତ ସେମାନେ ତ ନିହାତି ଏ ଡାଲିକୁ ଖାଇବା ଉଚିତ। କାରଣ ଏ ଡାଲିରେ ବହୁତ ଅଧିକା ପ୍ରୋଟିନ୍ ମିଳେ, କ୍ୟାଲସିୟମ୍ ମିଳେ, ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ମିଳେ। ତ ଏଇ ଡାଲି ଆପଣଙ୍କର ବୋନ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ସାରା ଫାଇଦା ଦେଇପାରୁଛି ଏ ଡାଲି। ଆଉ ଏ ଡାଲିରେ ଅନ୍ୟାନ୍ୟ ଡାଲି ଅପେକ୍ଷା ଅଧିକ ଫାଇବରର ଗୁଣ ରହିଛି, ଯାହା ପେଟର ସମସ୍ୟାକୁ ଦୂର କରିପାରିବ। ଆପଣଙ୍କର ଯଦି ଅନ୍ୟ କିଛି ସମସ୍ୟା ନାହିଁ, କେବଳ ପେଟର ସମସ୍ୟା ଅଛି, ତେବେ ବି ଆପଣ ଏ ଡାଲିକୁ ଖାଆନ୍ତୁ। ଏ ଡାଲି ଦ୍ୱାରା ଆପଣଙ୍କର ପେଟ ସଫା ହେଇପାରିବ, ପେଟ ଆପଣଙ୍କର ଥଣ୍ଡା ହେଇପାରିବ। ସମର ସିଜନରେ ଏ ଡାଲି ଆପଣଙ୍କର ପେଟ ଥଣ୍ଡା କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ବ୍ଲାକ୍ ଆଇଡ୍ ବିନ୍ସ ବିଷୟରେ, ଯାହାକୁ ହିନ୍ଦୀରେ ଲୋବିଆ କୁହାଯାଏ ଏବଂ ଓଡ଼ିଆରେ ଝୁଡ଼ଙ୍ଗ ଛୁଇଁର ମଞ୍ଜି, ଯେଉଁଟାକି ଡାଲି ରୂପରେ ଆପଣମାନେ ଖାଇପାରିବେ। କେତେ ତାର ଫାଇଦା ରହିଛି, ସେ ବିଷୟରେ ବି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଲି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।